ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଗୋଟେ ନୂଆ ଭିଡ଼ିଓକୁ। ବଙ୍ଗୋପସାଗର ଆଡ଼ୁ ମାଡ଼ି ଆସୁଥିବା ସାଇକ୍ଲୋନ ଦାନା ବା ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତରେ ଥିଲା, କିନ୍ତୁ ବର୍ତ୍ତମାନର ତାଜା ଅପଡେଟ୍ ଅନୁସାରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇସାରିଛି, ଯାହାକି ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରୁଛି। ଆଉ ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ, ପୂର୍ବରୁ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ କି ଏହା ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ବର୍ତ୍ତମାନର ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଆକଳନ କଲେଣି କି ଯେହେତୁ ବାତ୍ୟା ବର୍ତ୍ତମାନ ଅଧିକ ଦାନା ବାନ୍ଧୁଛି ବା ଅଧିକ ବଳ ଗୋଟାଉଛି ସମୁଦ୍ର ମଧ୍ୟରେ, ତାହା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ତାହା ଆହୁରି ଗୋଟେ ଷ୍ଟେଜ ଉପରକୁ ଉଠିକି ତାହା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏହା ହେଲେ କ'ଣ ହବ ନା, ପବନର ବେଗ ଯେମିତି କୁହାଯାଉଛି 120ରୁ 130 କିଲୋମିଟର ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ରହିବ, କିନ୍ତୁ ତାହା ଆହୁରି ଅଧିକ ବଢ଼ିକି 145ରୁ 155 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବହିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ସବୁଠାରୁ ଅଧିକ କୋଉ କୋଉ ଜିଲ୍ଲାମାନଙ୍କରେ ପଡ଼ିବ ନା, ସାରା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପାଖରୁ ନେଇକି ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଯାକ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। କିନ୍ତୁ ତିନୋଟି ଜିଲ୍ଲା ଏହା ଟାର୍ଗେଟରେ ସବୁଠାରୁ ଅଧିକ ଆସୁଛନ୍ତି, ଯେମିତି ଆପଣମାନେ ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର। ଏଇ ତିନୋଟି ଚାରିରୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ପଡ଼ିବ। ଏହି ଜିଲ୍ଲାମାନଙ୍କରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏଇ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିଲେ ନିହାତି ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସରକାରଙ୍କ ତରଫରୁ 500 ଅସ୍ଥାୟୀ ଶିବିର ମଧ୍ୟ ବର୍ତ୍ତମାନ ସୁଦ୍ଧା ବନାଯାଇଛି। ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିଲେ, ସମୁଦ୍ର ତଳିଆ ଏରିଆ ମାନଙ୍କରେ ରହୁଥିଲେ, ନିହାତି ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ଇଭାକୁଏସନ ପ୍ରୋସେସ ମଧ୍ୟ ଆରମ୍ଭ କରାଗଲାଣି ସରକାରଙ୍କ ଦ୍ୱାରା। ଜନସାଧାରଣମାନଙ୍କୁ ତଳିଆ ଅଞ୍ଚଳମାନଙ୍କରୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଆଣିବାକୁ ବ୍ୟବସ୍ଥା ମଧ୍ୟ କରାଗଲାଣି। ତା ସହିତ ଏନଡିଆରଏଫ୍, ଓଡ୍ରାଫ, ଅଗ୍ନିଶମ ବିଭାଗକୁ ମଧ୍ୟ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଡିପ୍ଲୟମେଣ୍ଟ କରା ମଧ୍ୟ ଗଲାଣି। ତା ସହିତ ସରକାରଙ୍କ ଦ୍ୱାରା ହେଲିକପ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିରୋ କାଜୁଆଲିଟିର ବ୍ୟବସ୍ଥା, ଯେମିତିକି ଗୋଟେ ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହଉ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସରକାର ପୁରା କଡ଼ା ଚେତାବନୀ ଜାରି କରାଯାଇଛି। ସବୁଯାକ ସରକାରୀ କର୍ମଚାରୀମାନଙ୍କୁ, ବିଡିଓ, ତହସିଲଦାର, ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ରହିବା ପାଇଁ, 24 ଆୱାର ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ତଳିଆ ଅଞ୍ଚଳମାନଙ୍କୁ ଛାଡ଼ିଦେବା ପାଇଁ ମଧ୍ୟ, ସମୁଦ୍ର ତଳିଆ ଅଞ୍ଚଳମାନଙ୍କୁ ଛାଡ଼ିଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପୁରୀ ପାଖରୁ ନେଇକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଯେଉଁ ଏରିଆ ମାନଙ୍କରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଛନ୍ତି, ସମୁଦ୍ର ତଟବର୍ତ୍ତୀ ଏରିଆ ମାନେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣମାନେ ଦୟାକରି ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ପଳେଇ ଆସନ୍ତୁ। କାହିଁକି ନା ଯେହେତୁ ସମୁଦ୍ରରେ ଉଚ୍ଚ ଲହଡ଼ି ଉଠିବ, ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିପାରେ। ତା ସହିତ ପବନର ବେଗ ଯେହେତୁ 150 କିଲୋମିଟର ପର୍ଯ୍ୟନ୍ତ ରହିବ, ଗଷ୍ଟିଂ ବା ଝଟକା ପବନ ରହିବ, ସେଥିପାଇଁ ବହୁତ କିଛି ତାଣ୍ଡବ ମଧ୍ୟ ରଚିପାରେ, ବହୁତ ମହାପ୍ରଳୟ ମଧ୍ୟ ରଚିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, କେବଳ ସୁରକ୍ଷିତ ସ୍ଥାନ ଦେଖିକି ଆପଣମାନେ ପଳେଇ ଆସନ୍ତୁ। ତା ସହିତ ସରକାରଙ୍କ ଦ୍ୱାରା ମଧ୍ୟ ବ୍ୟବସ୍ଥା କରାଯାଇଥିବା ଶିବିର ଗୁଡ଼ିକୁ ମଧ୍ୟ ଆପଣମାନେ ପଳେଇ ଆସନ୍ତୁ। ଯେଉଁ ଯେଉଁ ଜିଲ୍ଲାମାନଙ୍କର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, ପର୍ଟିକୁଲାରଲି କେଉଁ କେଉଁ ବ୍ଲକରେ ଏହାର ଅଧିକ ପ୍ରଭାବ ପଡ଼ିବ ଜାଣିକି ରଖନ୍ତୁ। ଭଦ୍ରକ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ପାଖରୁ ନେଇକି ଭଦ୍ରକ, ଧାମନଗର, ଏହି ବ୍ଲକ ମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା ପାଖରୁ ନେଇକି ଚାନ୍ଦିପୁର, ବାଲେଶ୍ୱର, ଏହି ସବୁ ବ୍ଲକ ମାନଙ୍କରେ ଏହାର ପ୍ରଭାବ ସବୁଠାରୁ ବେଶୀ ପଡ଼ିବ। ସେମିତି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜନଗର ପାଖରୁ ନେଇକି ମହାକାଳପଡ଼ା, ଏହି ସବୁ ଜିଲ୍ଲାମାନଙ୍କରେ, ଏହି ସବୁ ବ୍ଲକ ମାନଙ୍କରେ ସବୁଠାରୁ ବେଶୀ ପ୍ରଭାବ ରହିବ। ତା ସହିତ ଜଗତସିଂହପୁରରେ ପାରାଦୀପ, ଏରସମା, ଏହି ସବୁ ବ୍ଲକ ମାନଙ୍କରେ ଏହାର ପ୍ରଭାବ ସବୁଠାରୁ ବେଶୀ ରହିବ। ତା ମାନେ ବର୍ଷା ପବନର ତାଣ୍ଡବ ସବୁଠାରୁ ଅଧିକ ପଡ଼ିବ। ସେଥିପାଇଁ ଏହି ସବୁ ଏରିଆ ମାନଙ୍କରେ ରହୁଥିଲେ ନିହାତି ସୁରକ୍ଷିତ ସ୍ଥାନରେ ପଳେଇ ଆସନ୍ତୁ। ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ବାତ୍ୟା ରୂପ ନେଇଯିବ, ଆହୁରି କେତେ ଏହାର ପବନର ବେଗ ରହିବ, ଆହୁରି କେତେ ଉଚ୍ଚରୁ ସମୁଦ୍ର ଲଢ଼ି ଆସିବ, ବର୍ଷା ପବନର ଆହୁରି କେତେ ତାଣ୍ଡବ ରଚିବ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି, ଯଦି ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରି ରଖିଥିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।